ଶିକ୍ଷା ନାଁରେ ଶୋଷଣ, ନ୍ୟାୟ ପାଇଁ ଥାନାରେ ଅଭିଯୋଗ। ଟଙ୍କା ଦିଅ ସାର୍ଟିଫିକେଟ ନିଅ, ତା ନହେଲେ ସାର୍ଟିଫିକେଟ ନାହିଁ। ପଢ଼ ବା ନପଢ଼ ସେଥିରେ ଆମର ମତଲବ ନାହିଁ। ତମ ପାଇଁ ଆମର ଗୋଟିଏ ସିଟ୍ ଭେକେଣ୍ଟ ହେଲା, ତେଣୁ ଟଙ୍କା ଦେବାକୁ ପଡ଼ିବ। ଏକଥା ଆମେ କହୁନୁ, ଏକଥା ଉକ୍ତ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ଜଣେ ଛାତ୍ରଙ୍କୁ କହିଛନ୍ତି ବୋଲି ଉକ୍ତ ଛାତ୍ର ନ୍ୟାୟ ପାଇଁ ଥାନାରେ ଅଭିଯୋଗ କରିଛନ୍ତି। ଶିକ୍ଷା ନାଁରେ ଶୋଷଣ ଭଳି ସଂଗୀନ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ନିଖିରେଶ୍ୱର ଶିଳ୍ପତାଲିମ କେନ୍ଦ୍ର ନାଁରେ। ଅଭିଯୋଗ ଅନୁଯାୟୀ 2018 ମସିହାରେ ନିଖିରେଶ୍ୱର ଶିଳ୍ପତାଲିମ କେନ୍ଦ୍ରରେ ଗ୍ରାମର ବିଷ୍ଣୁପଦ ଦାସ ମହାପାତ୍ର ଆଡମିଶନ ହୋଇଥିଲେ। ଶିଳ୍ପତାଲିମ କେନ୍ଦ୍ର କର୍ତ୍ତୃପକ୍ଷ ତାଙ୍କ ନିକଟରୁ ମ୍ୟାଟ୍ରିକ ସାର୍ଟିଫିକେଟ ରଖିବା ସହିତ ଆଡମିଶନ ବାବଦକୁ କିଛି ଟଙ୍କା ମଧ୍ୟ ନେଇଥିଲେ। ତେବେ କୋଭିଡ କଟକଣା ପାଇଁ କୌଣସି କ୍ଳାସ ହୋଇନଥିଲା, ବରଂ କ୍ଳାସ ହେଲେ ଖବର ଦିଆଯିବ ବୋଲି କହିଥିଲେ ତାଲିମ କେନ୍ଦ୍ର କର୍ତ୍ତୃପକ୍ଷ। ତେବେ ଏକ ଘରୋଇ କମ୍ପାନୀରେ ଚାକିରି କରିବା ପାଇଁ ବିଷ୍ଣୁପଦ ଶିଳ୍ପତାଲିମ କେନ୍ଦ୍ର କର୍ତ୍ତୃପକ୍ଷଙ୍କୁ ସାର୍ଟିଫିକେଟ ମାଗିବାରୁ ସାର୍ଟିଫିକେଟ ଦେବାତ ଦୂରର କଥା, ବରଂ ଆଜି କାଲି କହି ଭଣ୍ଡାଇବା ସହିତ 20,000 ଟଙ୍କା ଦାବି କରିଥିଲେ। ଟ୍ରେନିଂ ସ୍କୁଲ ବନ୍ଦ ଅଛି, ଘରକୁ ଆସ ବୋଲି ଡାକିଥିଲେ କର୍ତ୍ତୃପକ୍ଷ। କିନ୍ତୁ ବିଷ୍ଣୁପଦ ଏହାର ପ୍ରତିବାଦ କରିବାରୁ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରିଥିଲେ ଏବଂ ତାଲା ପକାଇ ଦେବାକୁ ପଛାଇ ନଥିଲେ ବୋଲି ଅଭିଯୋଗ ଆଣିଛନ୍ତି ବିଷ୍ଣୁପଦ। ତେବେ କୌଶଳକ୍ରମେ ଖସିଯାଇ ବିଷ୍ଣୁପଦ ଏନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗର ସତ୍ୟତା ବାବଦରେ ନିଖିରେଶ୍ୱର ଶିଳ୍ପତାଲିମ କେନ୍ଦ୍ରର କର୍ତ୍ତୃପକ୍ଷ ମ୍ୟାଡ଼ାମଙ୍କୁ ପଚାରିବାରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ବହୁ କଷ୍ଟରେ ଥାନାରେ ସମାଧାନ ହୋଇଯାଇଛି ବୋଲି କହିବା ସହିତ ସଂସ୍ଥାର ସେକ୍ରେଟାରୀଙ୍କୁ ଫୋନ୍ କରି ତରବରିଆ ତାଲା ପକାଇ ସେଠାରୁ ଚମ୍ପଟ ମାରିଥିଲେ। ଭୋଗରାଇ ବାଲେଶ୍ୱରରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।